ମଦ୍ୟପାନ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଏସ୍ଆଇ। ଦୁଃଖର ସହିତ କହିବାକୁ ପଡୁଛି କି ସାମନ୍ତସିଂହାର ଜଣେ ଦବଙ୍ଗ ଅଫିସର ହୋଇଥିବାରୁ ସରକାର ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ 19 ତାରିଖ ମଧ୍ୟରାତ୍ରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏସ୍ଆଇ ଦୀପକ ସାମନ୍ତସିଂହାର। ଏସ୍ଆଇ ଦୀପକ ସାମନ୍ତସିଂହାରଙ୍କ ନିଲମ୍ବନ ଦାବିରେ କନ୍ଧମାଳ ଜିଲ୍ଲାର ଗଣମାଧ୍ୟମର ସମସ୍ତ ସାମ୍ବାଦିକ ଉପସଭାପତି ଫିଲିପ କୁମାର ଦିଗାଲ, ଗଗନ କୁମାର ପ୍ରଧାନଙ୍କ ସମେତ ବହୁ ସାମ୍ବାଦିକ ଏସ୍ଡିପିଓ ଜି ଉଦୟଗିରିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏହାର ଅଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏସ୍ଆଇ ସାମନ୍ତସିଂହାର।
ନା, କିଛି ହବନି।
ଶୁଣ, ଟାଉନ ଥାନା କଣ ହବ କଣ ନାହିଁ ମୋର କହିବାର ସେ ମା
କିଏ ଦେଲା? ସବୁ ସାମ୍ବାଦିକଙ୍କୁ ମାଗିବା କହୁଛି। ମିଶ୍ର ବାବୁ ଶୁଣ, ମତେ ଆମ ଘରେ ଶିଖେଇଛନ୍ତି SDPO, IIC, SP, ଏ ଯୋଉ ସାମ୍ବାଦିକ, ମୋର ସେମାନେ କେହି ନୁହଁ।
ଆମେ ଜାଣିଛୁ।
ମୁଁ ଯଦି ଚାହିଁବି, ମୁଁ ଯଦି ଗୋଡେଇ ଗୋଡେଇ ବାଡେଇବି ସମସ୍ତଙ୍କୁ ପାଗଳା। ଡିପାର୍ଟମେଣ୍ଟରେ ଆମର ବଡ ଅଧିକାରୀ ହଉଛନ୍ତି ପରମ ଆଜ୍ଞା। ରେକର୍ଡିଂ କରୁନ, ମୁଁ କହିଦେବି।
ହଁ। ଆପଣ କିଏ?
ତମେ କିଏ? ତମେ କିଏ?
ମୋ ମୋବାଇଲ କାହିଁ ନେଲେ?
ତମେ କିଏ?
ମୋ ମୋବାଇଲ କାହିଁ ନେଲେ?
ମୁଁ ତ ନେଇନି।
ନେଇଛନ୍ତି, ପକେଟ ଦେଖିବା।
ନାଇଁ।
ଦେଖିବା, ପକେଟ କାଢନ୍ତୁ।
ଦେଖ।
ସିସି କ୍ୟାମେରା ଲାଗିଛି।
ଦେଖ।
ହଁ, ଦେଖନ୍ତୁ, କାଢନ୍ତୁ, କାଢନ୍ତୁ।
ରାଗିଲ?
ହଁ, କିଛି ନାହିଁ, ମୋ ମୋବାଇଲ ଦିଅନ୍ତୁ, ମୋ ମୋବାଇଲ ଦିଅନ୍ତୁ ଆଜ୍ଞା।
ତମେ ରାଗିଲ? ତମେ ରାଗିଲ?
କିଛି ନାହିଁ, ମୋ ରେକର୍ଡିଂ ସବୁ ହଉଛି। ମୋବାଇଲ ମୋର, ମୋ ମୋବାଇଲ ଦିଅନ୍ତୁ।
ତମେ ରାଗିଲ?
ରାଗୁ ନୁହେଁ, ମୋ ମୋବାଇଲ, ଆପଣଙ୍କ ଡ୍ରେସରେ ଅଛନ୍ତି, ମୋ ମୋବାଇଲ ଛଡେଇବା ପାଇଁ ଆପଣ କିଏ?
ତମେ ରାଗିଲ?
ଆପଣ ବିନା ଡ୍ରେସରେ ଆସି ମୋ ମୋବାଇଲ ଧରିକି ଦଉଛନ୍ତି, ଜବରଦସ୍ତ ଜବରଦସ୍ତ ନେଉଛନ୍ତି। ଆପଣ ଦିଅନ୍ତୁ।
କିଏ କହିଲା?
ଆପଣ ନେଇଛନ୍ତି ମୋବାଇଲ ଆଜ୍ଞା, କ୍ୟାମେରା ଲାଗିଛି।
ହଁ, ଲାଗୁ।
କ୍ୟାମେରା ଏଇଠି ଲାଗିଛି କି?
ହଁ, ଲାଗିଛି ଏଠି କ୍ୟାମେରା।
କ୍ୟାମେରା। ଆପଣ ମୋବାଇଲ ନେଇଛନ୍ତି ମୋର ଛଡେଇକି।
ମନା କରୁନି।
ଗାଡ଼ିରେ ବସିକି ଆପଣ ମୋବାଇଲ ନେଇଛନ୍ତି। ମୋବାଇଲ ଆପଣ ଭଲରେ ମୁଁ କହିଲେ ମୋବାଇଲ ଦିଅନ୍ତୁ। ମୋ ମୋବାଇଲ ଆଜ୍ଞା, ଶୁଣନ୍ତୁ, ହଁ।
ଶୁଣ, ମୁଁ ଚୋର ନୁହଁ।
ହଁ, ମୋ ମୋବାଇଲ ଦିଅନ୍ତୁ।
ମୋ କଥା ମୁଁ ଚୋର ନୁହଁ।
ଆପଣ ମୋବାଇଲ ଦିଅନ୍ତୁ ନହେଲେ। ମୋ ମୋବାଇଲ ମୋବାଇଲ ରଖିବେ ତ?
ମୋ ମୋବାଇଲ ନାଇଁ।
ରଖିବେ ତ?
ନାଇଁ।
ରଖନ୍ତୁ।
ନିଅ ମୋବାଇଲ।
ଦେଖ ନାଇଁ, ଏବେ କଣ ହବ?
ଏତେ ରାଗ ତ ତମର?
କିଛି ନାହିଁ, ଦେଖନ୍ତୁ ଆଜ୍ଞା।
ନିଅ ମୋବାଇଲ ନିଅ।
କଲେ କ'ଣ, କେଉଁ ସଂଘ ଥ୍ରୁରୁ ଆସିଥିଲେ ଆଉ କ'ଣ ଆପଣଙ୍କର ଦାବି କ'ଣ ଥିଲା ଆଉ ପ୍ରଶାସନକୁ ଆପଣ କ'ଣ ଦାବି ରଖୁଛନ୍ତି?
ତ ଏହି ସମୟରେ ମୋ ନାଁ ହେଉଛି, ମୁଁ ପ୍ରଥମେ ମୋର ପରିଚୟ ଦେବାକୁ ଚାହେଁ। ମୁଁ ହେଉଛି ଗଗନ କୁମାର ପ୍ରଧାନ, ଜଣେ କାର୍ଯ୍ୟରତ ସାମ୍ବାଦିକ। ତା ସହିତ ଆମର କନ୍ଧମାଳ ଗଣମାଧ୍ୟମ ସଂଘ ବୋଲି ଆମେ ଗୋଟେ ସଂଘ କରୁଛୁ, ଯାହାକି ସାମ୍ବାଦିକମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରୁଅଛି ଏବଂ ତାଙ୍କ ପଛରେ ସଦାବେଳେ ଠିଆ ହେବା ନିମନ୍ତେ କାମ କରୁଛି। ଏହି ସମୟରେ ମୁଁ କହିବାକୁ ଚାହେଁ ଯେ ଗତ 14 ତାରିଖରେ, ଗତ 18 ତାରିଖରେ ଯେଉଁ ଆମର ଫୁଲବାଣୀରେ ଯେଉଁ ଘଟଣା ଘଟିଲା, ଯାହାକି ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ଏ ପ୍ରକାର ଭାବରେ ଭାଷା କହିବା ଅତ୍ୟନ୍ତ ଦୁଃଖଦ ବିଷୟ। ମୁଁ ବ୍ୟକ୍ତିଗତ ତରଫରୁ ଏବଂ ଆମ ସଂଘ ତରଫରୁ ଏହାକୁ ନିନ୍ଦା କରୁଛି। ଆଉ ଯଦି ପ୍ରଶାସନ ଏ କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ଥାନା ଅଞ୍ଚଳରେ ଏହାକୁ ବିରୋଧ ପ୍ରଦର୍ଶନ କରାଯିବ ଏବଂ ସାମ୍ବାଦିକଙ୍କର ଯେଉଁ ସ୍ୱାଭିମାନ ଆଜି ନଷ୍ଟ ହୋଇଛି, ତାକୁ ମଧ୍ୟ ଏହାକୁ ବିରୋଧ, ତାକୁ ନେଇକି ମଧ୍ୟ ବିରୋଧ କରାଯିବ। ତେଣୁ ଏହା ସହ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଯେଉଁ ପୋଲିସ କର୍ମଚାରୀ ଯେଉଁ ଦୁଅକ୍ଷର ଭାଷା ବ୍ୟବହାର କରିଛନ୍ତି ସାମ୍ବାଦିକ ସ୍ୱାଭିମାନ ନଷ୍ଟ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ 19/5 ଯେଉଁ 2021 ତାରିଖ ଦିନ ଫୁଲବାଣୀ ଜଣେ କାର୍ଯ୍ୟରତ ଜଣେ ପୋଲିସ ଅଫିସର, ଯିଏକି ଟୁ ଷ୍ଟାର, ତ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗାଳି କରିବା ସହିତ ସେ SP, DG, DIG, SDPO ଏ ସମସ୍ତଙ୍କୁ ଯେଉଁ ଗାଳିଗୁଲଜ କରିଛନ୍ତି, ସେ ମଦ୍ୟପାନ କରିକି ଯେଉଁ ପୋଲିସ ଅଫିସର ଯେଉଁ ବାହାରେ ଯେଉଁ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଯେଉଁ ଚାଲିଛି, ପେଟ୍ରୋଲିଂ କରୁଥିବା ସମୟରେ ସେ ଯେଉଁ ଲୋକମାନେ ଯେଉଁ ଗାଳିଗୁଲଜ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଜାଣିବା ଦରକାର ଯେ ଜଣେ ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ ଅଫିସର, ପୋଲିସ ଅଧିକାରୀ, ସେ DG, DIG, SP, SDPO, collector, ତା ସହିତ IIC ଆଉ ସାମ୍ବାଦିକ, ଯାହାକି ଚତୁର୍ଥ ସ୍ତମ୍ଭ କୁହାଯାଉଅଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସେ ଯେଉଁ ଭାଷା ୟୁଜ୍ ଯେଉଁ କରିଛନ୍ତି, ସେ ପ୍ରତିବାଦରେ ଆଜି ଆମେ ଉଦୟଗିରି SDPOଙ୍କୁ ଆମେ ଆମର ଯେଉଁଟାକି କନ୍ଧମାଳ ଗଣମାଧ୍ୟମ ସଂଘ ତରଫରୁ ଆଜି ଆମେ ତାଙ୍କୁ ଆମେ ଦାବପତ୍ର ଦେବା ପାଇଁ ଆସିଛୁ। ଦେଖାଯାଉ କେତେଦିନ ପର୍ଯ୍ୟନ୍ତ ଏଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ଆମେ ସେ ଅପେକ୍ଷାରେ ରହୁଛୁ। ଆଗାମୀ ଦିନ ଯଦି ଏହିଭଳି ଯଦି ହେବ, ତେବେ ଏ କନ୍ଧମାଳ ଗଣମାଧ୍ୟମ ସଂଘ କେବେ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ଆଉ ଏହି ପ୍ରତିବାଦରେ ନିଶ୍ଚିତ ପ୍ରକାରେ ଆଉ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେହେତୁ ଚତୁର୍ଥ ସ୍ତମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାମ୍ବାଦିକମାନଙ୍କୁ ସେ ଯେଉଁଟାକି ଦାୟିତ୍ୱ ଦେଇଛନ୍ତି, ସେମାନେ ମଧ୍ୟ କରୋନା ଯୋଦ୍ଧା ଆଉ ସେମାନେ ଯୋଦ୍ଧା ହିସାବରେ ସେମାନେ କାର୍ଯ୍ୟ କରିପାରିବେ। ତ ଆଜି ସେଇ ଯୋଦ୍ଧାମାନଙ୍କୁ ଯେଉଁ ମିସବିହେଭ୍ କରିଛନ୍ତି ସେଇ ପୁଲିସ ଅଧିକାରୀ, ଆମେ ତାହାଙ୍କ ବିରୁଦ୍ଧରେ ଆଜି ଆମେ ଦେଖା କରିବା।
ଏସ୍ପି ମହୋଦୟ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।